ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ, ତ ସେଥିଲାଗି ସକାଳୁ ସକାଳୁ ପୁରା କାମ ଚାଲିଛି। ମାମା ଏଇଠି ଗାଧେଇକି ଆସି ବସିଛି। ଆଉ ଚାଲନ୍ତୁ, କ'ଣ ଆଉ କାମ ଅଛି କରିବା। ମୁଁ ବି କ୍ଷୀରି ପାଇଁ କ୍ଷୀର ଫିର ଆଣି ରଖିଦେଲିଣି। ଇସୁ ଯାଇଛି କ'ଣ ଘିଅ ଫିଅ ଆଣିବାକୁ। ତ ଚାଲନ୍ତୁ ଯିବା, କାମ କରିବା। ମୁଁ ଏବେ ଗାଧେଇ ପଡ଼ିକି ଆସିଲି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଭିଡ଼ିଓ କରୁଛି ମୁଁ, ଭିଡ଼ିଓ କରୁଛି। ଆଉ ଥରେ। ଇଏ ଦୁଇ ଜଣ ମୋର ଆଈ ହେବେ। ତାପରେ ଆଉ ସବୁ କିଏ କ'ଣ କରୁଛନ୍ତି? ଏଠି ଆସି ଚୁଲା ପହଞ୍ଚି ଗଲାଣି। ମାମା ଠାକୁର ପୂଜା କରୁଛି। ଆଉ ଚାଲନ୍ତୁ ଟିକେ କ'ଣ ଆମେ ବି ଟିକେ ସାହାଯ୍ୟ କରିଦେବା, ନହେଲେ ମୋ ମାମା ମୋତେ ବାଡ଼େଇବ। ଏଠି ଆମ ଶ୍ରାଦ୍ଧ କାମ ଆରମ୍ଭ ହେଇଗଲାଣି।
ସବାଇ ହରିହନ୍ଦର ସୁଜେ ହେଉଁ ପାପ ହଂ ପାପ କର୍ମା ହଂ ପାପାତ୍ମା। ବିଶେଷଣ ବିଶିଷ୍ଟାୟଂ ଶୁଭ ପୁଣ୍ୟତିଥौ ନାଗସ୍ୟ ଗୋତ୍ରଂ ଅଦ୍ୟଃ ବିକୀର୍ଣ୍ଣ ପିଣ୍ଡଦାନଂ ସୁଧାର୍ଣମଃ। ପୁଣ୍ୟତିଥौ ନାଗସ୍ୟ ଗୋତ୍ରଂ ଅଦ୍ୟଃ ପିତୃପିତା ପ୍ରପିତାମହାନାଂ ବାପା
ରମେଶ।
ରମେଶ ଚନ୍ଦ୍ର ଦାସଂ ପିଣ୍ଡଦାନଂ ସୁଧାର୍ଣମଃ। ଓಂ ବିଷ୍ଣୁ ନମ ଦେହେତ୍ୟାଦି।
କ୍ଷୀରି ରେଡି ହେଇଯାଇଛି ଆମର। ଆଉ ଡାଲମା ପାଇଁ ଏଠି ଚାଲିଛି। ହଁ, ହେଇଯାଇଛି, କରିଦେଲି ଏବେ। ଆମର କାଠ କାମ ଅଧା ଥିଲା, ଚାଲିଛି। ଦିନର ଆସି 1 ବାଜିଲାଣି, ୟାଙ୍କର ଚା ଏବେ ପିଇବା ବୋଲି ଚାଲିଛି।
ମୋ କଥା ଟିକେ ଆସି କହୁନୁ। ମୋର ଗୋଟେ
ମାମିର କାମ, ଏତେ କାମ ଭିତରେ ବୋଉର ମେହେନ୍ଦି ଚାଲିଛି।
ମେହେନ୍ଦି ଚାଲିଛି।
ମେହେନ୍ଦି କରୁଛି ରୂପାଲି। ଏଇଠି ବୋଉ ମୋର ବଇଛି, ରସିକିଆ ବୋଉଟା ମୋର। ହୁଁ, ମାମାର ଚାଲିଛି ଏଠି ରୋଷେଇବାସ। ଏମିତି ସବୁ କରୁଛନ୍ତି। ଆଉ ଏଠି କଣ ଆଳୁ ଫାଳୁ କଟା, ଇଏ କଣ ହବ?
ଆମ୍ବ ଖଟା।
ଓ, ଇଏ ଆମ୍ବ ଖାଇଦେବି ଗୋଟେ। ହୁଁ, ସବୁବେଳେ ମାଦ। ରୁନୁ କାଟୁଛି, ପନିର କାଟୁଛି।
ଆମ ପୁଅ କାମ କରୁଛି ଆଉ।
ମିକ୍ସ ଭେଜ ପାଇଁ ପ୍ରିପାରେସନ ଚାଲିଛି।
ଗପିକି ଶୋଇବାକୁ କେତେବେଳେ ସେ ଶୋଇପଡୁଛି, କେତେବେଳେ ମୁଁ ଶୋଇପଡୁଛି।
ସାଙ୍ଗେ ସାଙ୍ଗେ ତ ଶୋଇଛ, ପୁଣି ଆମେ ଶୋଇନଥିଲୁ ତମ।
କଣ କରୁଛ ଲୋ? ଇଏ କଣ? ଆଉ ତୁ କଣ କରୁଛୁ? ରୂପାଲି ଆସିନଥିଲା ସକାଳୁ କାମ କରିବାକୁ, ଏବେ ଆଇଛି। ତୋ ତ ପଇସା କଟା ହବ। ହଁ, ରୂପାଲି ଖଟା କରୁଛି, ଯାହା ହଉ ଖାଇ ହବନି ତାକୁ।
ଖଟା ସେ ଗୋଳେଇଛି।
ଏଠି ଆମର ଖଟା ହେଇଗଲାଣି। ଆଉ ଏଠି ବାଇଗଣ ଏଇ ଯୋଉ ମିକ୍ସ ଭେଜ ପାଇଁ ଚାଲିଛି। ଆଉ ଇସୁ ଆଉ ତା ପୁଅ ଏଠି ଖେଳୁଛନ୍ତି। ଗୋଟେ ବୋଲି ପୁଅ ଇସୁର ଇଏ। ଆଉ ଟିକେ ତଳକୁ ବନାବେ, ଆଉ ଟିକେ ନୁହେଁ। ଗୋଟେ ଭଲ ଲାଗୁଛି ସବୁ? ସବୁ ଭଲ ହେଇଛି? ଭଲ ହେଇନି? ଓ ମୋ ସତ ଓ ଭଲ ହେଇଛି। ନ ହେଇଥିଲେ ତୁ ଉଠି ସାରନ୍ତୁନି। ବଇଛୁ କେମିତି, ଖାଉଛୁ କେମିତି?
ନା, ସବୁ ନା ଆଉ
ଆଉ କିଏ କିଛି ଖାଇସାରିଲେଣି ସମସ୍ତେ।
କଣ ଆଗକୁ ଦେଲ କଣ?
ଦି ପିସ୍ ଖଣ୍ଡେ ଦେ। ଆମର ସାଇ।
ଲୋନ, ତୁ ଏତେ ଏତେ ଖାଇବୁ? ଇଲୋ ଇଲୋ।
ବାଡ଼ି ବସା ଏମିତି ଯାଉଛି।
ଲଙ୍କା ବି ପଠେଇଦେଲି, ଦେଖୁନ ଆଇଲା ସେମିତି।
ଫୋକସ୍। ଏଇ ଆକୁ ଖୋଲ, ଖୋଲ ଆକୁ।
ଖୋଲିଛି।
ଲାଜ କରୁଛନ୍ତି ଯେମିତି ସେ ଦେଖି ନାହାନ୍ତି।
ଗୋଟେ ଗୋଟେ ଦିଅ, ଗୋଟେ ଦିଅ। ଗୋଟେ ସତ ମାଗିଲେ ତୁ ଦିଟା କାହିଁ ଦେଲୁ? କାହିଁ ଦିଟା ଦେଲୁ? ଏ ସବୁ ଖାଇବା ପିଇବା ସରିଯାଇକି ସମସ୍ତେ କ୍ଷୀରି ଖାଉଛନ୍ତି। ଇଏ କ'ଣ ବିଲେଇ ବାନ୍ତି କଲା ଭଳିଆ ଟିକେ ଲଗାଉଛି। ଏବେ ଯାଉଛୁ ଆମେ ଜଗାର ଦର୍ଶନ ପାଇଁ। ଜଗା ଏବେ ମାଉସୀ ମା ଘରୁ ଆସୁଛି। ଗାଇଜ୍, ଆମର ଲାଇନ୍ ପଳେଇଛି, କାରଣ ରଥ ଟଣା ହେଲାଣି ଯେହେତୁ ଆଜି ବାହୁଡ଼ା, ତ ସେଥିଲାଗି ଲାଇନ୍ କାଟି ଦେଇଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ମୁଁ ଏବେ ବାହାରିଲି ମାମୁଁ ଘରକୁ। ମାମୁଁ ଘରକୁ ସେ ଯେଉଁ ଯାହା ବି ଆଜି ହେଇଥିଲା, ଆକ୍ଚୁଆଲି ମୋ ମାମୁଁ ଘର ପାଖରେ, ଏଇଠୁ 7 କିଲୋମିଟର ପାଖାପାଖି, 8 କିଲୋମିଟର ପାଖାପାଖି ହେବ। ସୋ ମୁଁ ଏଠୁ ବାହାରିଲି, ଏବେ ମାମୁଁ ଘର ବାହାରିଲି। ରୋନୁ ଆସୁଛି, ରୋନୁର ମୋର ଯିବୁ। ରୋନୁ ଯାଇଥିଲା ରଥ ଟାଣିବାକୁ, ଆପଣ ଦେଖିଲେ ତ, ମୁଁ ବି ଯାଇଥିଲି। ଏ ବାସ୍ ରଥରେ ଦେଖିକି ଆସିଲି ଠାକୁରଙ୍କୁ। ମୁଁ ଆଉ କ'ଣ ରଥ ଟାଣିନି। ଈଶ୍ୱର କିଛି କାମ ନାହିଁ, ସେ ଖାଲି ଶୋଇଛି ଏଠି। ଓକେ, ତ ଚାଲନ୍ତୁ ମାମୁଁ ଘରକୁ ଯିବା। ଆମେ ବାହାରିଲୁ ମାମୁଁ ଘର। ଇଏ ବାଟରେ ଗୋଟେ କୁନି ରଥଟେ, ଆଉ ଆମକୁ ବି ଏଠି ପ୍ରସାଦ ରୂପରେ କ୍ଷୀରି ଦେଲେ। ଆମରି ଗାଁରେ ହିଁ ଇଏ। ଆଉ ଇଏ ହେଉଛି ମୋ ମାମୁଁ ଘର ଗଲା ବାଟଟା, ଯେଉଁଠିକି ରଥ ଏବେ ଟଣା ହେଉଛି। ଗାଇସ୍, ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ତୁ କ'ଣ ଏମିତି ବଇଛୁ ଭୂତ ଭଳିଆ?
ଭୂତ ନୁହଁ କ'ଣ କି?
ଏମିତି କରିକି ତମେ ମତେ ବେଶୀ ଅସୁବିଧାରେ ପକଉଛ।
ମୁଁ କହୁଛି।
ତୁ କଣ ଏମିତି ଭୂତ ଭଳିଆ ଦେଖାଯାଉଛୁ? ଶୋଇଥିଲୁ କିଲୋ? ଚାଲ, ଆମର ଟିଫିନ ଦେ, ଆମେ ଯିବୁ। ମାମୁଁ ଘରେ ଆସିଲେ ଟିକେ ମୋର ଖାତିରଦାରୀ ହୁଏନି, ଯେହେତୁ ରୋନୁ ଆସିଛି ବୋଲି କଫି କରିକି ଦେଉଛନ୍ତି, ମୋତେ କିଛି ଦିଅନ୍ତିନି। ଆମେ ଏବେ ମାମୁଁ ଘରୁ ଫେରିଲୁ, ଫେରୁଛୁ, ଫେରିଲୁ ନୁହଁ। ରୋନୁ ଏଠି ଡ୍ରାଇଭ୍ କରୁଛି। ଆଗରେ ମୋର ଜେଜେ ଯାଉଛନ୍ତି କ୍ଷୀର ନେଇକି। ସୋ ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata and good night.